ଭାଗବତ ଟୁଙ୍ଗି।
ଚତୁର୍ଥ ସ୍କନ୍ଧରେ କିଭଳି ଭାବରେ ଭାଟମାନେ, ସୂତମାନେ ଭଗବାନ ପୃଥୁଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ହେ ଭଗବାନ, ଆପଣ ସ୍ତୁତିର ଯୋଗ୍ୟ, ଆପଣ ସ୍ତବର ଯୋଗ୍ୟ, ଆପଣ ପ୍ରାର୍ଥନାର ଯୋଗ୍ୟ। ତ ଆପଣ ନିଜେ ନିଜର ମାୟାରେ ନିଜକୁ ସୃଷ୍ଟି କରିଛନ୍ତି। ଆପଣ ନିର୍ବିକାର ନିରଞ୍ଜନ, ପୁଣି ଭକ୍ତ ପାଇଁ ଧର୍ମ ଧୁରନ୍ଧର, ସମସ୍ତ ଧର୍ମଜ୍ଞ ହେଉଛନ୍ତି ଆପଣ। ଯେତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର, ଯେଉଁ ଧର୍ମରେ ଲୋକର ଉପକାର ହୁଏ, ଆପଣ ନିଜେ ହେଉଛନ୍ତି ସେଇ ଧର୍ମଜ୍ଞାନୀ। ପୁନଶ୍ଚ ଆଜି ସୂତମାନେ କ'ଣ ଭଗବାନଙ୍କୁ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଅଧର୍ମ ନାଶି ଧର୍ମ ପାଳୁ ତୋ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ବହୁ କାଳେ କାଳେ ସ୍ୱଧର୍ମ ରଖୁ ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଭୂତେ ସମେ ବସୁ ସବିତା ରୂପେ ତୁ ପ୍ରକାଶୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର ଭାବରେ ଆଜି ସ୍ତୁତି କରି କହୁଛନ୍ତି ସୂତମାନେ, ହେ ମହାପ୍ରଭୁ, ଅଧର୍ମ ନାଶି ଧର୍ମ ପାଳୁ ତୋ ନାଥ ପରମ ଦୟାଳୁ। ଆପଣଙ୍କ ଭଳି ଦୟାର ସାଗର କିଏ ଅଛି? ଦୟାର ସିନ୍ଧୁ ହେଉଛନ୍ତି ଆପଣ। ଆଉ ଆପଣ କାହିଁକି ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଅନ୍ୟାୟ, ଅନୀତି, ଦୁରାଚାର, ପାପୀମାନଙ୍କର ସଂଖ୍ୟା ଇଏ ବଢ଼ିଯାଏ, ଅଧର୍ମ ବଢ଼ିଯାଏ, ଧର୍ମରେ ଯେତେବେଳେ ହାନି ହୁଏ, ଧର୍ମରେ ଯେତେବେଳେ ଗ୍ଲାନି ଆସେ, ସେହି ସମୟରେ ଭଗବାନ କ'ଣ କରନ୍ତି? ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣକୁ ତ୍ୟାଗ କରି ସଗୁଣ ହୁଅନ୍ତି। ଧର୍ମ ସଂସ୍ଥାପନ କରିବା ପାଇଁ ମହିରେ ଅବତାର ନିଅନ୍ତି। ଶରୀର ବହୁ କାଳେ କାଳେ ସ୍ୱଧର୍ମ ରଖୁ ମହି ତଳେ। ପ୍ରତି ଯୁଗେ ଯୁଗେ ପ୍ରତି ସମୟରେ ଭଗବାନ ଶରୀର ବହନ କରନ୍ତି। କାହିଁକି ନା ଧର୍ମକୁ ରକ୍ଷା କରିବା ପାଇଁ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଭଗବାନ କ'ଣ କରିଛନ୍ତି? ଆମକୁ ଏକ ଧର୍ମର ଧାରା ଧରେଇଛନ୍ତି, ଯେଉଁ ଧର୍ମରେ ଜଗତର କଲ୍ୟାଣର କଥା ବାରମ୍ବାର ବାରମ୍ବାର କୁହାଯାଇଛି। ଧର୍ମ ନୁହେଁ କେବଳ ଅରୁଆ ଖାଇବା, ଗେରୁଆ ପିନ୍ଧିବା, ମାଳି ପକେଇବା, ତିଳକ ଲଗେଇବା, ଇଏ ଧର୍ମର ଗୋଟିଏ ଗୋଟିଏ ପାର୍ଟ ହେଇପାରେ, ଗୋଟେ ଅଂଶ ହେଇପାରେ, କିନ୍ତୁ ଧର୍ମ ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ।
ଜୟ।
ଧର୍ମ କ'ଣ ନା ପରହିତ ସରିସ ଧର୍ମ ନାହିଁ ଭାଇ। ପରର ଉପକାର କରିବା ଠାରୁ ଆଉ ବଡ଼ ଧର୍ମ କିଛି ନାହିଁ। ପରର ଉପକାର କଲେ ଧର୍ମ, ଅପକାର କଲେ ଅଧର୍ମ। ପରକୁ ପୀଡ଼ା ଦେବା, ପରର ଅନିଷ୍ଟ କରିବା। ଥରେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଏକାମ୍ର ସତ୍ୟ ସେବାଶ୍ରମ ଭୁବନେଶ୍ୱରରେ ବିରାଜମାନ କରିଛନ୍ତି। ଜଣେ ବିଶିଷ୍ଟ ଗବେଷକ ଅଧ୍ୟାପକ ଏବେ ଦିବ୍ୟଧାମ ଯାତ୍ରା କରିସାରିଲେଣି। ଅଧ୍ୟାପକ ଥିଲେ ରତ୍ନାକର ସାହୁ, ମାଳିକା ଉପରେ ବଡ଼ ମର୍ମଜ୍ଞ ଥିଲେ, ପ୍ରବକ୍ତା ଥିଲେ। ଯାଇ ଆମର ଗୁରୁଦେବଙ୍କୁ ପଚାରୁଛନ୍ତି, ବାବା ଆପଣ କ'ଣ ସବୁ ପର ଉପକାର କରିଛନ୍ତି? ଗୁରୁଦେବ କିଛି ସମୟ ନୀରବରେ ବସିଲା ପରେ ପଚାରୁଛନ୍ତି, କିରେ ରତ୍ନାକର, ପର କିଏ ଯେ ମୁଁ କାହାର ଉପକାର କରିବି? ମୁଁ ତ ଭାବୁଛି ମୋର ସମସ୍ତେ ନିଜର। ଆରେ ପର କିଏ? ତମେମାନେ ଯଦି ମୋର ଆପଣାର ନ ହେଇଥାନ୍ତ ଏଠିକୁ ଆସୁଥାନ୍ତ କାହିଁକି? ତୁମ ଘରେ ତ କିଛି ସମସ୍ୟା ଅଛି, ତାହେଲେ ମୋତେ ସେ ସମସ୍ୟା କହିବାର ଉଦ୍ଦେଶ୍ୟ କ'ଣ? ଯଦି ତମେ ମୋତେ ନିଜର ଭାବୁନଥାନ୍ତ ତାହେଲେ କହିଥାନ୍ତ କି? ତେଣୁ ମୁଁ କାହାକୁ ପର ବୋଲି ଭାବୁନି। ପର ହିଁ ପରମେଶ୍ୱର। ଜଗତ ପର ଭିତରେ ପରମେଶ୍ୱର ବିରାଜମାନ କରିଛନ୍ତି, ସବୁଠି ଭଗବାନ ଅଛନ୍ତି, ପର କିଏ? ସେ ବୁଝିଗଲେ ଇଏ କେଉଁ ପ୍ରଶ୍ନ ପଚାରୁଥିଲେ, ସିଆଡ଼ୁ ଉତ୍ତର କ'ଣ ଆସିଗଲା। ତେଣୁ ପରର ହିତ ସାଧନ ମାନେ ପ୍ରକୃତ ପକ୍ଷେ ପରମେଶ୍ୱରଙ୍କର ସେବା। ପରମେଶ୍ୱର ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଗଛରେ ଅଛନ୍ତି, ଗଛରେ ପାଣି ଟିକେ ଦେବା ଖରାଦିନେ କ'ଣ ପରମେଶ୍ୱରଙ୍କର ସେବା ହେଲାନି? ଜଣେ ଶୋଷିଲା ଗୋମାତାଟିଏ ଆସୁଛି ବା ଷଣ୍ଢଟିଏ ଆସୁଛି, ତାର ଟିକେ ପାଣି ଟୋପେ ଦରକାର, ତାକୁ ପାଣି ଦେଲେ କ'ଣ ଆପଣଙ୍କର ଧର୍ମ ହେଲାନି? ଏଇ ଯେଉଁ ପ୍ରବଳ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଖରାଦିନ ଆଜି ଜଳାଶୟ ସବୁ ଶୁଖିଯାଉଛି, ଟିକେ ଆପଣ ଗଛ ମୂଳରେ ଟିକେ ପାଣି ଥୁଅନ୍ତୁ ନା, ନିଜ ଛାତ ଉପରେ କୌଣସି ଏକ ପାତ୍ରରେ ଟିକେ ପାଣି ଥୁଅନ୍ତୁ। ଇଏ ପାରା, କାଉ, ବିଭିନ୍ନ ପ୍ରକାର ଚଢ଼େଇ, ଗୁଣ୍ଡୁଚି ମୂଷା, ଏମାନେ ପୁଣି ପାଣି ପିଇବେ କେମିତି? ଜଳାଶୟ ତ ଶୁଖିଗଲା, ପୋଖରୀ ଗାଡ଼ିଆ ସବୁ ପୋତି ପକେଇଲେ, ଆମେ ତ ସମସ୍ତେ ନଳକୂଅରୁ ପାଣି ପିଇଲେ, ତ ସେମାନଙ୍କର ତ ସାମର୍ଥ୍ୟ ନାହିଁ। ତେଣୁ ତାଙ୍କ ପାଇଁ ଯଦି କିଛି କରାଗଲା ତାହା କ'ଣ ଧର୍ମ ନୁହେଁ କି? ଭଗବାନ କ'ଣ ତାଙ୍କ ଭିତରେ ନାହାନ୍ତି କି? ତେଣୁ ମା ବାପାମାନେ, ଭଗବାନ ଏଇଥିପାଇଁ ଆସନ୍ତି ଧର୍ମକୁ ରକ୍ଷା କରିବା ପାଇଁ। ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି,
ସନାତନ ଧର୍ମ ନୀତି, ସନାତନ ଧର୍ମ ନୀତି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି, ସତ୍ୟ ପଥ
ଛାଡ଼ି ଆନ ପଥେ ମାଡ଼ି,
ଧରମର ନାହିଁ ସ୍ଥିତି,
ଓ ଧରମର ନାହିଁ ସ୍ଥିତି, ଓ ଧରମର ନାହିଁ ସ୍ଥିତି।
ବୋଲି ସୁନ୍ଦର ଭଗବାନ କି। ତେଣୁ ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି। ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୋ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ କୁହାଯାଇଛି, ସତ୍ୟଂ ପରମ ଧୀମହି, ଶରୀର ବହୁ କାଳେ କାଳେ ସ୍ୱଧର୍ମ ରଖୁ ମହି ତଳେ। ଧର୍ମକୁ ବଜେଇ ରଖିବା ପାଇଁ, ସ୍ୱଧର୍ମକୁ ବଜେଇ ରଖିବା ପାଇଁ ମହାପ୍ରଭୁ ପ୍ରତି ଯୁଗେ ଯୁଗେ, ପ୍ରତି କାଳେ କାଳେ ଅବତାର ନେଇଥାନ୍ତି। ଆଉ କେଉଁଠି ପ୍ରଭୁ ଥାନ୍ତି? ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିମ ଗ୍ରୀଷ୍ମ ଅଷ୍ଟମାସ ସବିତା ଯେନେ ଜଳରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ସ୍ଥାନୁ ସେ ହରଇ ବରଷା କାଳେ ବରସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୂପେ ତୁ କର ଗ୍ରହଣ କରି ଦୁର୍ଭିକ୍ଷେ ଦେବୁ ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଯେମିତି ସୂର୍ଯ୍ୟ ଉଦୟ ହେଲେ ସବୁଠି ସମାନ ଭାବରେ ପଡ଼ିଥାଏ, ହେ ପ୍ରଭୁ, ସକଳ ଭୂତ ମଧ୍ୟରେ ଆପଣ ବିରାଜମାନ କରିଛନ୍ତି। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ। ଆପଣ କୋଉଠି ନାହାନ୍ତି? ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେମିତି ସୂର୍ଯ୍ୟ ଉଦୟ ହେଲେ ତାଙ୍କର ସୁନ୍ଦର କିରଣ ସାରା ସଂସାରରେ ବିଛାରି ହେଇ ପଡ଼େ, ଆପଣଙ୍କ କୃପାବାରି ବହି ଚାଲିଛି। ଆପଣ କ'ଣ କରନ୍ତି? ଯେମିତି ସୂର୍ଯ୍ୟ ଉଦୟ ହେଇ ସବୁଠୁ ଜଳ ସଂଗ୍ରହ କରିଥାଏ, ଆପଣ ସେଇଭଳି ଭାବରେ ସମସ୍ତଙ୍କର ଭାବ ଗ୍ରହଣ କରିଥାନ୍ତି। ମାଗଧମାନେ ଭଗବାନଙ୍କୁ ସ୍ତୁତି କରି, ସ୍ତବ କରି, ପ୍ରାର୍ଥନା କରି କହିଲେ, ହେ ମହାପ୍ରଭୁ, 4 ମାସେ 4 ମାସେ 8 ମାସେ ପ୍ରବଳ ଖରା ହୁଏ। 8 ମାସେ ଖରା ହେଲେ ସୂର୍ଯ୍ୟ କ'ଣ କରନ୍ତି? 4 ମାସେ ବର୍ଷା କରନ୍ତି। ଇଏ 8 ମାସ ଧରିକିରି କ'ଣ କରନ୍ତି? ହିମ ଗ୍ରୀଷ୍ମ ଅଷ୍ଟମାସ ସବିତା ଯେନେ ଜଳରସ। ସୂର୍ଯ୍ୟ କ'ଣ କରନ୍ତି? 8 ମାସେ ରୁଦ୍ରତାପ ସୃଷ୍ଟି କରି ସବୁଠୁ ଜଳ ସଂଗ୍ରହ କରି ନିଅନ୍ତି। ସେ ଗଛରେ ପଡ଼ନ୍ତି, ସେ ପୁଷ୍କରଣୀରେ ପଡ଼ନ୍ତି, ସେ ସମୁଦ୍ରରେ ପଡ଼ନ୍ତି, ଧରିତ୍ରୀରେ ସବୁ ଜାଗାରେ ପଡ଼ି କ'ଣ କରନ୍ତି? ତାଙ୍କର ଗୋଟିଏ ଲକ୍ଷ୍ୟ ଜଳକୁ ସଂଗ୍ରହ କରିବା। ତ ଜଳକୁ ଶୋଷି ନେଇକରି 8 ମାସ ଶୋଷି ନେଇ ରଖିଲା ପରେ କ'ଣ କରନ୍ତି? ସବିତା ଯେନେ ଜଳରସ ହିମ ଗ୍ରୀଷ୍ମ ଅଷ୍ଟମାସ ସକଳ ସ୍ଥାନୁ ସେ ହରଇ ବରଷା କାଳେ ବରସଇ। ତାକୁ ସାଇତି ରଖିଥାନ୍ତି ସବିତା। ଯେତେବେଳେ ବର୍ଷା ଦିନ ଆସିଯିବ, ବର୍ଷା ଦିନେ ସେ ବର୍ଷା କରିବେ। ଜଗତର ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ବର୍ଷା ନହେଲେ ଏ ସୃଷ୍ଟି ରହିବ ନା। ତେଣୁ ସୂର୍ଯ୍ୟ ଯେମିତି ସମସ୍ତଙ୍କ ଠାରୁ ଜଳ ସଂଗ୍ରହ କରି ସାଇତି ରଖିଥାନ୍ତି 8 ମାସ ଧରି, ଏବଂ ଯେମିତି ବର୍ଷା ଦିନ ଆସେ ସେ ବରସି ସମସ୍ତଙ୍କ ପ୍ରାଣ ରକ୍ଷା କରନ୍ତି, ଜୀବନ ରକ୍ଷା କରନ୍ତି, ସେମିତି ଆମେ ଯେଉଁ ସ୍ତୁତି କରୁଛୁ ସେ ରୂପେ ତୁକର ଗ୍ରହଣ କରି ଦୁର୍ଭିକ୍ଷେ ଦେବୁ ଦାନ। ହେ ମହାପ୍ରଭୁ, ଆଜି ଯେଉଁ ସ୍ତୁତି କରୁଛୁ ଆପଣ ଆକୁ ଗ୍ରହଣ କରନ୍ତୁ। ଯେତେବେଳେ ଆମ ଜୀବନରେ ଦୁର୍ଭିକ୍ଷ ଆସିବ, ସେତେବେଳେ ଆପଣ ଟିକେ କୃପା ଦୃଷ୍ଟିରେ ଆମକୁ ଚାହିଁଦେବେ। ସେତେବେଳେ ଟିକେ କରୁଣା ଦୃଷ୍ଟିରେ ଆପଣ ଚାହିଁ କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର।
ତୁମେ ମୋ ସାମନ୍ତ, ମୁଁ ତୁମ ସେବକ।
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 ହେ ନାଥ, ହେ ନାଥ, କରୁଣା କର, କୃପା ବରଷା କର,
କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର।
ବୋଲ ସନ୍ତ ଭଗବାନ କି।
ଜୟ।
ସନ୍ତ କହୁଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ସାମନ୍ତ, ମୁଁ ଆପଣଙ୍କର ସେବକ। ଆପଣ କୃପାର ବାରି ବର୍ଷା କରି କରି ଚାଲନ୍ତୁ, ଏ ଜଗତର କଲ୍ୟାଣ ହଉ, ଭଗତମାନଙ୍କର କଲ୍ୟାଣ ହଉ। ତେଣୁ ହେ ମହାପ୍ରଭୁ, ସୂର୍ଯ୍ୟ 8 ମାସେ ଜଳକୁ ସଂଗ୍ରହ କରି 4 ମାସରେ ତାହା ଜଗତର କଲ୍ୟାଣ ପାଇଁ ପ୍ରଦାନ କରିଥାନ୍ତି। ସେମିତି ଆପଣ ଟିକେ କୃପା ବର୍ଷା ଯେତେବେଳେ ଜଗତ ଉପରେ କରିଦେବେ, ଆମେ ଧନ୍ୟ ହେଇଯିବୁ। ଯେତେବେଳେ ଦୁର୍ଭିକ୍ଷ ଆମ ଜୀବନରେ ପଡ଼ିବ, କଟା କଟାକ୍ଷରୁ କୃପା କଟାକ୍ଷରୁ ଯେତେବେଳେ କମ ପଡ଼ିଯିବ, ଆପଣ ଟିକେ କୃପା କରି ଆମ ଜୀବନକୁ ଧନ୍ୟ କରିବା ହେବେ ମହାପ୍ରଭୁ। ପୃଥିବୀ ସମ ସର୍ବସହୁ ବିକାର ଅବିକାର ନୋହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣିକ ମଧ୍ୟେ ତୁ କରୁଣ ଆରତ ଦୁଃଖ ନିବାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ଯେ ସନେ ଛାଡ଼େ ବାରି ଜନନୀ ମନ୍ତେ ଶସ୍ୟକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଯେମିତି ମା ଧରିତ୍ରୀଙ୍କ ଉପରେ ସମସ୍ତ ଜୀବଜଗତ ଚଳୁଛନ୍ତି, ଆହା ଧନ୍ୟ ସେ ମା ପୃଥିବୀ ମା, କେତେ ଅଳି ଅର୍ଦ୍ଦଳି ଆମମାନଙ୍କର ସହୁଛି। ଏ ମାଟି ମା ଆମେ କ'ଣ ନ କରୁଛେ ତା ଉପରେ। କେତେବେଳେ ଗାଡ଼ ଖୋଳିଲେଣି ତ କେତେବେଳେ କ'ଣ କରିଲେଣି ହାଣିଲେଣି, କେତେବେଳେ ଏକ କଲେଣି ତ କେତେବେଳେ ଦୁଇ କଲେଣି, କେତେବେଳେ ଅପଦାର୍ଥ ଗୁଡ଼ିକ ଯେଉଁ ଜିନିଷ ଅନାବଶ୍ୟକ ଜିନିଷ ପ୍ରଦୂଷଣ ଜିନିଷ ଫିଙ୍ଗି ଦେଲେଣି ତ ଆମେ ଧରିତ୍ରୀ ଉପରେ କେତେ ଅତ୍ୟାଚାର କରି କରି ଚାଲିଛେ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ନତେଜି ସ୍ନେହରେ ସନ୍ତାନ ମୋହରେ, ଆହା ଭଗବାନ ଆମକୁ ତଥାପି ମା ଧରିତ୍ରୀ ରୂପରେ ଧରି ଚାଲିଛନ୍ତି। ଭାଟମାନେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ପୃଥିବୀ ସମ ସର୍ବସହୁ, ଯେମିତି ପୃଥିବୀ ସମସ୍ତଙ୍କର ସବୁ ସହିଛି, ଆପଣ ମଧ୍ୟ ସେଇଭଳି ଜଣେ ସହଣିକ, ପୃଥିବୀ ଭଳି ଆପଣ ମହାନ ରାଜା। ସାଧାରଣ ରାଜା ଆପଣ ନୁହନ୍ତି, ସାକ୍ଷାତ ଭଗବାନ ପୃଥିବୀ ଭଳି ଆପଣଙ୍କର ସହଣିବା ସହିବା ଶକ୍ତି ଅଛି। ମା ଉପରେ କେତେ ଆମେ ଅଳି ଅର୍ଦ୍ଦଳି କରୁଛେ, କେତେ ଅପରାଧ କରିଛେ, ଆମମାନଙ୍କର ଅପରାଧର ସୀମା ନାହିଁ। ଜନ୍ମଦାତ୍ରୀ ମା କୋଳରୁ ଯେତେବେଳେ ଜନ୍ମ ନେଲେ, ବଡ଼ ହେବା ପର୍ଯ୍ୟନ୍ତ ମା ପାଖରେ କେତେ ଅଜଟ କରିଛେ, କେତେ ଅମାନ୍ୟାପଣ କରିଛେ। ମା କୋଳରେ ବସି କେତେବେଳେ ପରିସ୍ରା କରିଦେଇଛେ ତ କେତେବେଳେ ଦୁଇ ବି କରିଦେଇଛେ, କିନ୍ତୁ ମା କ'ଣ କେବେ ଆମମାନଙ୍କର ଅପରାଧ ଧରିଛି? କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ଆମେ ଦୋଷ କରିଛୁ ବୋଲି ମା ତାକୁ କେବେ ଧରିନି। ଏ ହେଉଛି ମାଙ୍କର ସର୍ବସହା, ସବୁ ସହିବାର ଯେଉଁ ଧୈର୍ଯ୍ୟ ଧର୍ମ, ଧରିତ୍ରୀର ଏ ଧର୍ମ। ତେଣୁ ହେ ମହାରାଜ ପୃଥୁ, ହେ ଭଗବାନ ପୃଥୁ, ଆପଣ ପୃଥିବୀ ଭଳି ସହିଷ୍ଣୁ। ପୃଥିବୀ ସମ ସର୍ବସହୁ ବିକାର ଅବିକାର ନୋହୁ। ଆପଣଙ୍କ ଭିତରେ ବିକାର କିଛି ନାହିଁ କି ଅବିକାର କିଛି ନାହିଁ। ପୃଥିବୀ ଉପରେ କେବଳ କ'ଣ ସୁନ୍ଦର ଫୁଲ ଫୁଟି ସୁବାସିତ ବାସନା କରୁଛି, ଦୁର୍ଗନ୍ଧ ଜିନିଷ କିଛି ପଡ଼ୁନି, କିନ୍ତୁ ପୃଥିବୀର କିଛି ବିକାର ଅଛି ନା ଅବିକାର ଅଛି? ତେଣୁ ଆପଣଙ୍କୁ କିଏ ସ୍ତୁତି କଲେ ଆପଣଙ୍କର ଖୁସି ହେବାର ନାହିଁ, କିଏ ନିନ୍ଦା କଲେ ମଧ୍ୟ ଦୁଃଖ କରିବାର ନାହିଁ। କାହିଁକି ନା ଆପଣ ସବୁଥିରୁ ଉର୍ଦ୍ଧ୍ୱରେ ରହିଛନ୍ତି। ଆପଣ ସୁଖେଷୁ ବିଗତ ସ୍ପୃହ, ଦୁଃଖେଷୁ ଉଦ୍ବିଗ୍ନ ମନା, ଆପଣଙ୍କର ସେଇ ସବୁ ଜିନିଷରେ କିଛି ଯାଏ ଆସେ ନାହିଁ। ପ୍ରାଣୀଙ୍କ ମଧ୍ୟେ ତୁ କରୁଣ, ଆରତ ଦୁଃଖ ନିବାରଣ। ଯେତେ ପ୍ରାଣୀ ଅଛନ୍ତି, ସତରେ ପ୍ରଭୁ ଆପଣଙ୍କ ଭଳି କରୁଣାର ବରୁଣାଳୟ ହେଉଛନ୍ତି ଆପଣ। ଟିକିଏ ଦୁଃଖ ଦେଖିଲେ ଆପଣ ସହିପାରନ୍ତି ନାହିଁ। ଧନ୍ୟ ଧନ୍ୟ ସେ ସନ୍ଥ, ଧନ୍ୟ ସେ ମହାପୁରୁଷ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ସନ୍ଥ ଭୀମ ଭୋଇ। ଆହା, ତେଣୁ ମା ବାପା ମାନେ, ଆଜି ବନ୍ଦୀମାନେ, ଭାଟମାନେ, ମାଗଧମାନେ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଇନ୍ଦ୍ର ଯେସନେ ଛାଡ଼େ ବାରି, ଜନ ନିମିତ୍ତେ ଶସ୍ୟକାରୀ। ଯେମିତି ଇନ୍ଦ୍ର ବୃଷ୍ଟି କଲେ ଜଗତର କଲ୍ୟାଣ ହୁଏ, ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ସେମିତି ଆପଣ କରୁଣାର ଅବତାର, ଆପଣ କରୁଣାର ବରୁଣାଳୟ। ପ୍ରାଣୀଙ୍କ ମଧ୍ୟେ ତୁ କରୁଣ, ଆରତ ଦୁଃଖ ନିବାରଣ। ଯିଏ ଆର୍ତି, ଯିଏ ଦୁଃଖୀ, ଆପଣ ତା ଉପରେ ଯେତେବେଳେ କରୁଣା ଦୃଷ୍ଟି ଟିକେ ପକାଇ ଦିଅନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର ସେଇ କରୁଣାର ଧାରା, ସେ କରୁଣାର ବାରି ଜଗତର କଲ୍ୟାଣ ସାଧନ କରିଥାଏ। ଯେ ଆର୍ତ ଜନତାର ଯେତେ ଦୁଃଖ ଥାଏ, ଯଦି ଆପଣଙ୍କର କରୁଣାର ଦୃଷ୍ଟି ତା ଉପରେ ପଡ଼ିଗଲା, ଇନ୍ଦ୍ର ଯେସନେ ଛାଡ଼େ ବାରି, ଜନ ନିମିତ୍ତେ ଶସ୍ୟକାରୀ। ଇନ୍ଦ୍ର ବୃଷ୍ଟି କଲେ ଯେମିତି ଜଗତର କଲ୍ୟାଣ ହୁଏ, ଫସଲ ଭଲ ହୁଏ, ସେମିତି ଆପଣଙ୍କର କରୁଣାର ବାରି ଯଦି ଭକ୍ତଜନ ଉପରେ ପଡ଼ିଗଲା, ଜଗତ ଜନ ଉପରେ ପଡ଼ିଗଲା, ତାର ମଧ୍ୟ ଅତ୍ୟନ୍ତ କଲ୍ୟାଣ ସାଧନ ହେଇଥାଏ। ହେ ଠାକୁରେ, ଆପଣଙ୍କର ମୁଖରୁ ଯେଉଁ ଦିବ୍ୟ ଅମୃତ ବଚନ, ତାହା ମଧ୍ୟ ଜଗତର କଲ୍ୟାଣ ସାଧନ କରିଥାଏ। କିଭଳି କରିଥାଏ, ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।